Friends, welcome to Odisha Education channel. Friends, ଦେଖନ୍ତୁ, ଆପଣଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ବହୁତ ପାଖେଇ ଆସିଲାନି, ଆଉ ସମୟ ନାହିଁ। ତ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କରିବା ଓଡ଼ିଶାର। ତ 30ଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ତ ଦେଖିବା ଆଉ ଭିଡ଼ିଓଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଚ୍ୟାନେଲଟିକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, Who among the following was the first Odia writer to receive Jnanpith Award? ସିଏ କହିଲା ଯେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଶାରୁ ପାଇଥିଲେ? ତ କିଏ ପିଲାମାନେ? ତ ୟାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଗୋପୀନାଥ ମହାନ୍ତି। ଠିକ୍ ଅଛି, Option C is the right answer. ଠିକ୍ ଅଛି ପିଲାମାନେ, ଗୋପୀନାଥ ମହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, Which is the highest mountain peak of Odisha? ଓଡ଼ିଶାର ସର୍ବୋଚ୍ଚ ଉଚ୍ଚତମ, ମାନେ ସର୍ବୋଚ୍ଚ ପର୍ବତ ଶୃଙ୍ଗ କେଉଁଟା? ତ ୟାର ରାଇଟ୍ ଆନ୍ସର୍ ଦେଓମାଳି। ଠିକ୍ ଅଛି, ତ ଅପସନ୍ ସି ହେଇଯିବ ତାର ରାଇଟ୍ ଆନ୍ସର୍, ଦେଓମାଳି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Barehipani waterfall comes under which national peak wildlife sanctuary? ସିଏ କହିଲା ଯେ ପିଲାମାନେ, ବରେହି ପାଣି ଜଳପ୍ରପାତ କେଉଁ ଜାତୀୟ ଉଦ୍ୟାନ ବନ୍ୟଜନ୍ତୁ ଅଭୟାରଣ୍ୟର ଅଧୀନରେ ଆସେ, ସେ କହିଛି, ହେଲା। ତ ୟାର ରାଇଟ୍ ଆନ୍ସର୍ ହେଇଯିବ option A, Similipal National Park. ହେଲା, ଶିମିଳିପାଲ ନ୍ୟାସନାଲ୍ ପାର୍କ, ଅପସନ୍ ଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Which district of Odisha is the largest producer of rice? ତ ରାଇସ୍ ପ୍ରଡ୍ୟୁସର ଓଡ଼ିଶାରେ କେଉଁଟା ପ୍ରଥମେ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ବରଗଡ଼। ଠିକ୍ ଅଛି, ବରଗଡ଼। ଏବେ ଯିବା, ଦେଖନ୍ତୁ, 5 number, Which of the following is the largest district of Odisha terms of area? Area ଅନୁଯାୟୀ ଓଡ଼ିଶାର କେଉଁଟା ପ୍ରଥମେ ଅଛି? ତ ରାଇଟ୍ ଆନ୍ସର୍ ହେଇଯିବ ମୟୂରଭଞ୍ଜ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। Who was the founder of Satyabadi Bana Vidyalaya in Odisha? ତ 6 ନମ୍ବରର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ଗୋପୀନାଥ ଦାସ। ପିଲାମାନେ ବୁଝିପାରୁଛ, ଗୋପୀନାଥ ଦାସ। ଏବେ 7 ନମ୍ବର ଦେଖନ୍ତୁ। Huma in Sambalpur district is well known for which of the following? ହେଲା, ସେ କହୁଛି ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ଜଣାଶୁଣା, କେଉଁଥିପାଇଁ ପିଲାମାନେ? ତ 7 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ, ଲିନିଂ ଟେମ୍ପଲ୍। ହେଲା, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 8 number. The world famous Nabakalebara of the deities in Lord Jagannath Temple of Puri take place in which year? ହେଲା, ପୁରୀରେ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ବିଶ୍ୱ ପ୍ରସିଦ୍ଧ ନବକଳେବର କେଉଁ ବର୍ଷରେ ପାଳିତ ହୁଏ, ସେ କହିଛି, ହେଲା। ତ 8 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର option D, the consecutive Odisha month of Ashadha. ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ ଆଷାଢ଼ ମାସରେ ଆସେ। ଠିକ୍ ଅଛି। Which of the following major river of Odisha does not have delta in mouth? ହେଲା, ତ୍ରିକୋଣ ଭୂମି କେଉଁଟା ବନେ ନାହିଁ? ଆମେ ତ ଜାଣିଛେ କାହାକୁ କାହାକୁ ନେଇ ଗଠିତ। ପ୍ରଥମ ମହାନଦୀ, ବ୍ରାହ୍ମଣୀ, ବୈତରଣୀ। ହେଲା, ତ ୟା ରାଇଟ୍ ଆନ୍ସର୍ ହେଇଯିବ ଋଷିକୁଲ୍ୟାଟା ନୁହେଁ। ଠିକ୍ ଅଛି, ଅପସନ୍ ସି ତା ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, 10 number question. Who of the following categories, sorry, which of the following categories of the image of Lord Ganesh is are founded in the temple of Odisha? ହେଲା, ସିଏ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା ପିଲାମାନେ, ବୁଝିପାରିଲ? 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ। ଭଗବାନ ଗଣେଶଙ୍କର ପ୍ରତି ମୁହୂର୍ତ୍ତରେ ନିମ୍ନଲିଖିତ ଶ୍ରେଣୀମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ଦେଖିବାକୁ ମିଳେ, ହେଲା, ଓଡ଼ିଶାରେ? ତ ଏହାର ସବୁ ଯାକ, ହେଲା, ଅଲ୍ ଅଫ୍ the ସବୁ। ତ ଦେଖନ୍ତୁ 11 ନମ୍ବର ପିଲାମାନେ ଦେଖନ୍ତୁ। Who among following becomes the first martyr of Odisha during British regime? ତ 11 ନମ୍ବର, ଓଡ଼ିଶା ବ୍ରିଟିଶ ଶାସନ ସମୟରେ, ହେଲା, ବ୍ରିଟିଶ ଶାସନ ସମୟରେ ଓଡ଼ିଶାର ପ୍ରଥମ ଶହୀଦ କିଏ ହୋଇଥିଲା? ତ କିଏ ହେଇଥିଲା ପିଲାମାନେ? ଆମେ ଜାଣିଛେ ଜୟୀ ରାଜଗୁରୁ। 14 ନମ୍ବର ଗଲା। ହଁ, 11 ନମ୍ବର ଗଲା। ଏବେ ଯିବା 12 number. Rengali Dam is built over which of the following rivers? ହେଲା, ତ କେଉଁ 12 ନମ୍ବର କହିଲା ଯେ ମାନେ ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ତିଆରି ହୋଇଛି, ଆକୁ ଆଉ କେଉଁ ନଦୀ ଆକୁ ଫଲୋ କରୁଛି, ଫଲୋଇଂ କରୁଛି? ତ ୟାର 12 ନମ୍ବର ସଠିକ୍ ଉତ୍ତର ହେଇଛି ପିଲାମାନେ କ'ଣ? ଦ ବ୍ରାହ୍ମଣୀ। ହେଲା, ଅପସନ୍ ଏ ହେଇଯିବ ତା ରାଇଟ୍ ଆନ୍ସର୍। ଗଲା, ଏବେ ଯିବା 13 ନମ୍ବର।
ଦେଖନ୍ତୁ, originating from Chotanagpur plateau, the river Brahmani enters Odisha in which district? ହେଲା, ତ 13 ନମ୍ବର କ'ଣ ହେବ ପିଲାମାନେ? ଛୋଟନାଗପୁର ମାଳଭୂମିରେ ଉତ୍ପନ୍ନ ଯେଉଁ ବ୍ରାହ୍ମଣୀ ନଦୀଟା କେଉଁ ଜିଲ୍ଲାରେ ମାନେ ଆସୁଛି? ତ କେଉଁ ଜିଲ୍ଲା ପିଲାମାନେ ହେଇଯିବ ଆପଣଙ୍କର? 13 ନମ୍ବର ସଠିକ୍ ଉତ୍ତର ହେଇଯିବ ସୁନ୍ଦରଗଡ଼। ହେଲା, 13 ନମ୍ବର ସଠିକ୍ ହେଇଯିବ ଆନ୍ସର୍ ସୁନ୍ଦରଗଡ଼। ହେଲା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 14 ନମ୍ବର। ଦେଖନ୍ତୁ, 14 ନମ୍ବର କହିଲା, which of the following sanctuaries in Odisha is also known as ଆପଣଙ୍କର ଟର୍ଟଲ୍ସ ପାରାଡାଇସ୍? ତ 14 ନମ୍ବର କହିଲା, ଓଡ଼ିଶା ନିମ୍ନଲିଖିତ ଅଭୟାରଣ୍ୟ ମଧ୍ୟରୁ କେଉଁଟି ପାରାଦୀପ ଭାବରେ ଜଣାଶୁଣା? କେଉଁଟା ପିଲାମାନେ? ତ ଦେଖନ୍ତୁ, 14 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଇଯିବ ତାର ରାଇଟ୍ ଆନ୍ସର୍। ହେଲା ପିଲାମାନେ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍ 14 ନମ୍ବର, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ତ ଯିବା ଏବେ 15 number. The place Inchudi in Balasore district is famous for which of the following? କ'ଣ ପାଇଁ ଇଞ୍ଚୁଡ଼ିଟା ଆମର? ସଲ୍ଟ ସତ୍ୟାଗ୍ରହ। ହେଲା, ଅପସନ୍ ସି, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, 16 ନମ୍ବର ଦେଖନ୍ତୁ, which of the following statesman, ହେଲା, statesman in associated with Bhadrak district? ହେଲା, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି ଭଦ୍ରକ ଜିଲ୍ଲା ସହିତ ଜଡ଼ିତ? କେଉଁଟା ପିଲାମାନେ କୁହନ୍ତୁ, ସମସ୍ତେ କୁହନ୍ତୁ। ଡକ୍ଟର କିଏ? ଡକ୍ଟର ହରେକୃଷ୍ଣ ମହତାବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଅପସନ୍ ବି। ହଉ, ପିଲାମାନେ ଆନ୍ସର୍ ବି ଦେଉଛନ୍ତି ଭଲ। ଏବେ ଯିବା 16 ନମ୍ବର ପରେ 17 ନମ୍ବର ଦେଖନ୍ତୁ, which of the following place is known the Biraja Keshar? ହେଲା, ବିରଜା କେଶରୀ। ତ ହେଉଛି ବିରଜା କ୍ଷେତ୍ର କାହା, ମାନେ ବିରଜା କ୍ଷେତ୍ରଟା କେଉଁ ଇଏରେ ଆସୁଛି, କେଉଁ ଜିଲ୍ଲାର? ହେଲା, ତ 17 ନମ୍ବର କ'ଣ ପିଲାମାନେ? 17 ନମ୍ବର ହେଉଛି ବିରଜା କ୍ଷେତ୍ର ହେଉଛି କେଉଁଥିର ନା ହେଉଛି ଆପଣଙ୍କର ରହିବ ଯାଜପୁର। ଜାଣିଥିବେ ଯାଜପୁର ପିଲାମାନେ। ଠିକ୍ ଅଛି, ଏବେ ଯିବା ଦେଖନ୍ତୁ 18 number, which of the following folk dance is mostly popular in Kalahandi? କଳାହାଣ୍ଡିରେ କେଉଁ କ'ଣ ପିଲାମାନେ ପ୍ରସିଦ୍ଧ ଡ୍ୟାନ୍ସ କଳାହାଣ୍ଡିର? କୁହନ୍ତୁ, ସମସ୍ତେ କୁହ। ଘୁମୁରା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। Very good. ପରବର୍ତ୍ତୀ କ୍ୱେଶ୍ଚନ୍ 19 ନମ୍ବର, 20 ନମ୍ବର ଦେଖନ୍ତୁ, the Lalit Kala Academy is dedicated for promotion of which of the following? ହେଲା, ତ 20 ନମ୍ବର କହିଲା ପିଲାମାନେ ଦେଖନ୍ତୁ, ଆପଣଙ୍କର କହିଲେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି କେଉଁ ଲଳିତ କଳା ଏକାଡେମୀ ପାଇଁ ମାନେ ଦିଆଯାଏ? ତା କ'ଣ ପିଲା? ଫାଇନ୍ ଆର୍ଟ୍ସ ପାଇଁ। ହେଲା, ଫାଇନ୍ ଆର୍ଟ୍ସ, ଚିତ୍ରକଳା ପାଇଁ। ହେଲା, ଫାଇନ୍ ଆର୍ଟ୍ସ। ତ ଯିବା ଏବେ 21 number, who is the poet of famous song Bande Utkal ଜନନୀର? କିଏ ପିଲାମାନେ? କବି କିଏ ବନ୍ଦେ ଉତ୍କଳ ଜନନୀର କୁହନ୍ତୁ। ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ 22 number, how is the eminent person Tenzing Gyatso popularly known as? ହେଲା, ତ ବିଶିଷ୍ଟ ବ୍ୟକ୍ତି ଟେନଜିନ୍ କିପରି ଲୋକପ୍ରିୟ ଭାବରେ ଜଣାଶୁଣା କିପରି କହ? 22 ନମ୍ବର ପିଲାମାନେ, ଦଲାଇ ଲାମା। ହେଲା, ଦଲାଇ ଲାମା। ତ ଯିବା ଏବେ 23 number, which of the following is the largest sweet water lake of Odisha? Ansupa. ହେଲା, ସଲ୍ଟ ହେଇଥାନ୍ତା, ଚିଲିକା ହେଇଥାନ୍ତା। ହେଲା, ସୁଇଟ୍ କହୁଛି ମାନେ ଅଂଶୁପା ହେବ। ଆପଣ ଦେଖନ୍ତୁ ତାପରେ 24 number, in which district of Odisha is the Central Rice, ହେଲା, Rice Research Institute situated? ତ କେଉଁଟା? କଟକ। ରାଇଟ୍ ଆନ୍ସର୍ ହେଇଯିବ କଟକ। ହେଲା, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, how many member from Odisha elected from Lok Sabha? 21 member. ବୁଝିପାରିଲ? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, which of the following district of Odisha has top in production of turmeric? ହେଲା, ତ କଦଳୀ ଚାଷ, ହେଲା, କଦଳୀର ଉତ୍ପାଦନର କେଉଁ ଜିଲ୍ଲା ସର୍ବପ୍ରଥମ ଅଛି, କେଉଁଠି ଟପ୍ରେ କେଉଁଟା ଅଛି? ତ 26 ନମ୍ବର କ'ଣ ହେବ?
ସି, କନ୍ଧମାଳ ହେଲା, ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ 27 number, Odissi dancer in Jagannath temple are called as କ'ଣ ସେଟା? ମହାରି। ହଁ, ମହାରି। ମହୁରିଆ ମହୁରିଆ ବଜା ମହୁରି ବଜା। ପିଲାମାନେ ଦେଖନ୍ତୁ ଏବେ 29 number, which type of the climate Odisha does enjoy? ଓଡ଼ିଶାରେ କେଉଁ ପାଣିପାଗ ପିଲାମାନେ? କ'ଣ? ଟ୍ରପିକାଲ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଠିକ୍ ଅଛି, ଟ୍ରପିକାଲ। ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ question, the river Budhabalanga has been originate from dash. Budhabalanga କେଉଁଠି ପିଲାମାନେ? ନୀଳଗିରି, ଦେଓମାଳି, କୁହନ୍ତୁ କେଟା କ'ଣ? ଶିମିଳିପାଳ ହିଲ୍। ଠିକ୍ ଅଛି ନା? ଗୋରୁ ମହିଷାଣୀ ହିଲ୍ ହେବନି, ସେଇ ଶିମିଳିପାଳ ହେବ ରାଇଟ୍ ଆନ୍ସର୍। ବାସ୍, ଯେଉଁମାନେ ବି ଶିମିଳିପାଳ କହୁଛି ତାଙ୍କ ରାଇଟ୍ ଆନ୍ସର୍ ହେଇଯିବ। ଦେଖନ୍ତୁ ଏବେ 31 number, which the following is not ancient name of Odisha? କେଉଁଟା ନଥିଲା ସେ କହୁଛି ହେଲା। ଆମେ ଜାଣିଛେ କଳିଙ୍ଗ ତ ଥିଲା, ଉତ୍କଳ ଥିଲା, ଓଡ଼ର ଦେଶ ଥିଲା, ଏଇଟା ହେଉଛି କୋଶଳଟା ନଥିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, the sun temple at non sorry the sun temple at Konark is known. Konark sun temple ଯେ ତାକୁ ଆମେ କ'ଣ ଜାଣିଛେ? ବ୍ଲାକ୍ ପଗୋଡ଼ା। ଆଉ ଜଗନ୍ନାଥ ଟେମ୍ପଲ୍କୁ ହ୍ୱାଇଟ୍ ପଗୋଡ଼ା। ଠିକ୍ ଅଛି, ଇଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଯଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଫ୍ରେଣ୍ଡସ୍, ଏବେ ଏବେ କରିଦିଅନ୍ତୁ। ଠିକ୍ ଅଛି, ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ।